ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ସାବିତ୍ରୀର ଭାର ଦେଖିବା। ବୋଉଙ୍କ ପାଇଁ ଦେଖନ୍ତୁ କେତେ ସୁନ୍ଦର ଆସିଛି ଶାଢ଼ୀ, ମାନେ ତାଙ୍କ ମମି ଘରୁ ମାଇଁ ଦେଇଛନ୍ତି। ଆଉ ପୂଜା ପାଇଁ ଶଙ୍ଖା, ସିନ୍ଦୁର, ଅଳତା, ତା ସହିତ ଟିକିଲି ସବୁ ଆସିଛି। ଆଉ କିଛି ପଇସା ସାଥିରେ କିଛି ଫ୍ରୁଟ୍ ଆସିଛି। ଆଉ ଏଟା ହେଲା ମୋର ମୋ ଭାର ଶାଢ଼ୀ। ବୋଉ ବି ମୋର ବ୍ଲାଉଜ୍ ଫ୍ଲାଉଜ୍ ସିଲେଇ ଦେଇକି ଆଣିଦେଇଛି, ଷ୍ଟିଚିଂ କରିକି। ଆଉ ତା ସହିତ ଚୁଡ଼ି ଫୁଡ଼ି ମୁଁ ବି ନେଇକି ଆସିଛି। ତାପରେ ପୁଣି ଶାଶୁଘର ହେଇଗଲାଣି 50, ମାନେ 40 ବର୍ଷ ପାଖାପାଖି ବାହା ହେବାର, ତ ତାଙ୍କର ଟିକେ କମ୍ ଆସେ। କମ୍ ମାନେ କ'ଣ, ପଇସା ପତ୍ର ଟିକେ କମ୍ ଆସେ। ଆଉ ଆମମାନଙ୍କର ଆସିଛି, ସମସ୍ତଙ୍କର ସେମ୍ ସେମ୍ ପଇସା ଆସିଛି। ଆଉ ଦେଖନ୍ତୁ ଏଇଠି ବୋଉ ମୋ ପାଇଁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଦେଇଛି, ଟିକିଲି, ଆଉ ପୂଜାରେ ଲଗାଇବା ପାଇଁ ଅଳତା, ସିନ୍ଦୁର, ତା ସହିତ ନେଲ୍ ପଲିସ୍, ଟିକିଲି, ଏମିତି ସବୁ ସାବୁନ ଏମିତି ସବୁ ଦେଇଛି, ନେଇକି ଆସିଛି। ଲୁଗାଟା କେମିତି କ'ଣ ହେଇଛି ମୋତେ କମେଣ୍ଟରେ କହିବେ। ଦୁଇ ଯାର ସେମ୍ ଲୁଗା ଆମେ ଅନଲାଇନ୍ ଅର୍ଡ଼ର କରିଦେଇଥିଲୁ ଝିଅ ପାଇଁ। ଦେଖନ୍ତୁ, ଆମର ଏପଟେ କଳା ଚୁଡ଼ି ପୂଜା ହୁଏ, ତ କଳା କଲର୍ ଚୁଡ଼ି ଝିଅ ପାଇଁ ବି, ମୋ ପାଇଁ ବି କଳା କଲର୍ ଚୁଡ଼ି। ଏଗୁଡ଼ାକ ଆମର ପୂଜା ହେବ ସାବିତ୍ରୀ ବ୍ରତରେ। ଏଇଟା ହେଲା ମୋର। ତାପରେ ଆସିଲା ମଝିଆ ଯାର। ମଝିଆ ଯାର ଦେଖନ୍ତୁ, ତାର ବି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ତାର। ମାନେ ଶିବାନୀର ଆମର ଗୋଟେ ଭଉଣୀ ଅଛନ୍ତି ସିଲି, ତ ସେ ବାଛା ବାଛି କରିକିନା ଦେଇଦିଏ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି। ତ ଦେଖନ୍ତୁ ଏଠି ଚୁଡ଼ି ଆଉ ଆର ବ୍ଲାଉଜ୍ କପଡ଼ା ଏମିତି ଆସିଛି। ଦୁଇ ଜଣ ଯାହାର ସେମ୍ ସେମ୍ ଲୁଗା ଅନଲାଇନ୍ ଅର୍ଡ଼ର କରିଦେଇଥିଲୁ, ଯେଉଁଟା ମୁଁ ମୋ ଯେଉଁ ବିଜନେସ୍ କରୁଥିଲି। କିନ୍ତୁ ମୋତେ ଲାଗେନି କେତେ ଭଲ ଆସେ, ବହୁତ ପତଳା ଆସେ ଲୁଗା ଗୁଡ଼ାକ, ସେଥିପାଇଁ ମୁଁ ଆଉ ଦେବିନି ବୋଲି ଭାବୁଛି। ତ ଦେଖନ୍ତୁ, ଆଉ ଦେବିନି ମାନେ 600 ଟଙ୍କା 700 ଟଙ୍କା ହେଇକି ଏମିତିକା ଲୁଗା ଆସିଛି। ଏବେ ଯାହା ବି ହଉ, କିନ୍ତୁ ସୁନ୍ଦର ସୁନ୍ଦର ତାଙ୍କର, ମାନେ ତାଙ୍କ ଘର ପଟ ଆସିଛି ସୁନ୍ଦର ସୁନ୍ଦର ଚୁଡ଼ି ସବୁ, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଆସିଛି ତାଙ୍କ ଘରୁ, ଶିବାନୀ ଘରୁ। ଭଉଣୀଟେ ଥିଲେ କେତେ ବଢ଼ିଆ। ତ ଦେଖନ୍ତୁ ଚୁଡ଼ି ଦେଖିବା ଚାଲନ୍ତୁ। ରେଡ଼୍ କଲର୍ ଚୁଡ଼ି, ପ୍ୟାଣ୍ଟ, ଏଇ ଚୁଡ଼ି ବହୁତ ସୁନ୍ଦର ଲାଗୁଛି ନା? ଟିକିଲି ତାର ସେଟ୍ ହେଇକି ଏଇଟା ମୋତେ ବହୁତ ଭଲ ଲାଗୁଛି ସବୁଠୁ। ତାପରେ ଆଉ କ'ଣ ଆଚୁ ସିନ୍ଦୁର, ସେମିତି ପୂଜା ପାଇଁ ସବୁ ଜିନିଷ ସବୁ ଗୁଡ଼ାଏ ଆସିଛି ତାଙ୍କ ଘରୁ ବି, ମେହେନ୍ଦି ଫେହେନ୍ଦି କରିକି। ତାପରେ ସାନ ଯାହା ଘର ବି ଆସିଛି। ଏମିତି ଆମର ଏପଟେ ଭାର ଦିଅନ୍ତି ସାବିତ୍ରୀରେ। ବାପା ଘରୁ ଆସେ ଝିଅମାନଙ୍କ ପାଇଁ ଭାର, ପୂଜା ପାଇଁ ସାମଗ୍ରୀ ଯେତେ ସବୁ, ପିନ୍ଧିବା ପାଇଁ ଲୁଗାପଟାଠୁ ଆରମ୍ଭ କରିକି ସବୁକିଛି, ତା ସହିତ କିଛି ପଇସା ବି ଦିଅନ୍ତି। ତ ଦେଖନ୍ତୁ, ଆମମାନଙ୍କୁ ଏମିତି କହିବାକୁ ଗଲେ ମିଳିଛି ସମସ୍ତଙ୍କୁ 1000 1000 1000, 3000। ଆଉ ବୋଉଙ୍କର ତ ହେଇଗଲାଣି ବହୁତ ବର୍ଷ, ତ ବୋଉଙ୍କୁ ମିଳିଛି 100। କିନ୍ତୁ ଭଲ ସବୁ ଜିନିଷ, ନଡ଼ିଆ, ଆମ୍ବ ଏମିତି ସବୁ ଦେଇକି, ନଡ଼ିଆ, ଆମ୍ବ, ପଣସ ଏମିତି ସବୁ ଉଠିବା ପାଇଁ କରନ୍ତି। ଆଉ କାକୁଡ଼ି ହେଲା, ସବୁ ଜିନିଷ ଦେଇକି ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି, ବହୁତ ହି ବଢ଼ିଆ ଲାଗୁଛି ଚୁଡ଼ି। ଆଉ ଆପଣମାନଙ୍କୁ ବି ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭେରାଇଟି ଭେରାଇଟିର ମୋ ବୋଉ ଟିକେ କମ୍ ଚୁଡ଼ି ଆଣିଦେଇଛି, କିନ୍ତୁ ଦୁଇ ଯାଙ୍କର ବହୁତ ବଢ଼ିଆ ବଢ଼ିଆ ଆସିଛି, ବେଶୀ ଟିକେ ଆସିଛି, ଚଳିବ। ବୋଉ ଆମର ମାନେ ତାକୁ ବାଛି ଆସେନି ଭଲରେ, ତ ସେ ଯେମିତି ହେଲା ସେମିତି ନେଇକି ପଳେଇ ଆସିଛି। କିଛି କଥା ନୁହଁ, ଚଳିବ। ଆଉ ତାପରେ ଦେଖନ୍ତୁ ସାନ ଯା ଘର ପଟୁ ଆସିଛି ଅଳତା, ମେଣ୍ଟ, ଏଇଟା ପୂଜାରେ ୟୁଜ୍ ହେବ ଆମର, କାଠ ପାନିଆ, ଏମିତି ସବୁ ସାବୁନ, ତା ସହିତ ଚୁଡ଼ି। ଚୁଡ଼ି ଗୁଡ଼ାକ ବି ବହୁତ ବଢ଼ିଆ ଆସୁଛି। ତ ଦେଖନ୍ତୁ କଳା ଚୁଡ଼ି, ଏଇଟା ଆମର ପୂଜା ହୁଏ। ରେଡ଼୍ର ଦେଖନ୍ତୁ, ସମସ୍ତଙ୍କର ରେଡ଼୍ର ଆସିଛି, ମୋର ଟିକେ ବ୍ଲୁରେ ଆସିଯାଇଛି। ବୋଉ ମୋତେ ବ୍ଲୁ କଲର୍ ଦେଇଦେଇଛି। ସେ ଲୁଗାକୁ ତାକୁ ଲାଗିଲା ଲୁଗାକୁ ମ୍ୟାଚ୍ ହେବ ଏମିତି ଭାବିକି ସେ ତାର ଦେଇଦେଇଛି। କିନ୍ତୁ ଭଲ ଲାଗୁଛି ଚୁଡ଼ି ଗୁଡ଼ାକ ଦେଖିବା ପାଇଁ। ତ ଦେଖନ୍ତୁ ପ୍ଲେନ୍ର ଆସିଛି, ରେଡ଼୍ ପ୍ଲେନ୍ର। ସାନ ଯାହା ଟିକେ ପ୍ଲେନ୍ ପିନ୍ଧିବା ପାଇଁ ପସନ୍ଦ କରେ ଷ୍ଟୋନ୍ଠୁ, ମାନେ ଷ୍ଟୋନ୍ ଗୁଡ଼ାକ କ'ଣ ହୁଏ ନା କାମ କଲେ ଝଡ଼ିଯାଏ କାମ ଫାମ କଲେ, ତ ଖାଲି ଓକେଜନ୍ ମାନେ ଫଙ୍କସନ୍ ଏମିତି କିଛି ହେଲା ତ ସେ ପିନ୍ଧେ, ନହେଲେ ପ୍ରାୟ ଟାଇମ୍ ପ୍ଲେନ୍କୁ ସେ ଲାଇକ୍ କରେ। ତ ଏମିତି ତାଙ୍କ ଘର ପଟୁ ହେଲେ ଆସିଛି କେତେ ସୁନ୍ଦର ଶାଢ଼ୀ। ବାବୁ ପାଇଁ ପ୍ୟାଣ୍ଟ ସାର୍ଟ ଆସିଛି, ଆଉ ଗୋଟେ ଶାଢ଼ୀ ଆସିଛି। ତାଙ୍କ ଶାଢ଼ୀଟା ଗୋଟେ ୟୁନିକ୍ ଅଛି, ଭଲ ଲାଗୁଛି, ଡିଜାଇନଟା ମସ୍ତ ଅଛି। ଆଜିକାଲି ଚାଲିଛି ଏଗୁଡ଼ାକ, ଏଇ ଟାଇପ୍ର ୱାର୍କର ଶାଢ଼ୀ।
ତ ମୋତେ ତ ମାନେ ବହୁତ ଖୁସି ଲାଗୁଛି। ଆଜି ତ ସାବିତ୍ରୀ ବ୍ରତ ହେବ, ମାନେ ପୂଜା ହେବ। ପୂଜାର ବ୍ଲଗ୍ ଟିକେ ଲେଟ୍ରେ ଦେବି। ତ ଆଶା କରୁଛି ଆମର ଏଇ ଯେଉଁ ସାବିତ୍ରୀ ଭାର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଯେଉଁମାନଙ୍କୁ ଟିକେ ବି ଭଲ ଲାଗିଥିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ସରିଲା ସମସ୍ତଙ୍କର ଭାର, ବାପାଙ୍କର ପଟୁ ଆସିଯାଇଛି ସମସ୍ତଙ୍କ ପାଇଁ ଭାର। ଆଜି ଖାଲି ସେଲିବ୍ରେସନ୍ ହେବ, ମାନେ ସାବିତ୍ରୀ। ମୁଁ ସକାଳୁ ସକାଳୁ ମର୍ଣ୍ଣିଂରୁ ବସିକି ଭିଡ଼ିଓ, ଏବେ ଆଜିକାଲି କ'ଣ ହୁଏ ନା, ମୁଁ ଟାଇମ୍ ଜମା ପାଏନି। ତ ଭିଡ଼ିଓ ବି ସକାଳୁ ସକାଳୁ ମର୍ଣ୍ଣିଂରୁ ବସିକି ଯାହା ଯେମିତି ବନେଇଥିଲି, ଆଜି ଟିକେ ଏଡ଼ିଟ୍ କଲି ବସିକି। ତ thank you. ଦେଖନ୍ତୁ, ଏମିତି ସବୁ ଆମର ଗଞ୍ଜାମ ସାଇଡ଼୍ରେ ଭାର ଦିଅନ୍ତି, ସାବିତ୍ରୀ ଭାର। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଶାଶୁ ବୋହୂ ତିନି ଜଣଙ୍କର ପୁରା ଆହୁରି ମାନେ ବହୁତ ଦିନ ହେଲା, 2-4 ଦିନ ଆଗରୁ ଆସିଲାଣି, ତ ଆମ ସବୁ ସରିଗଲାଣି। ତ ଏଇଟା ହେଲା ଆମର ଭାର ବ୍ଲଗ୍। କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। Thank you friend for watching. Bye bye.